ଭାରତରେ ପହଞ୍ଚିଲା C-17 Globe master. ଗୁଜରାଟର ଜାମନଗରରେ ଭାରତୀୟଙ୍କୁ ନେଇ ପହଞ୍ଚିଲା ଏୟାରଫୋର୍ସ C-17 ବିମାନ। କାବୁଲରୁ ସୁରକ୍ଷିତ ଭାବେ ଫେରିଲେ 140 ଭାରତୀୟ। ଆଜି ସକାଳେ ଭାରତୀୟ ରାଷ୍ଟ୍ରଦୂତ, ଆଇଟିବିପି ଯବାନ ଏବଂ 4 ସାମ୍ବାଦିକଙ୍କୁ ନେଇ କାବୁଲରୁ ବାହାରିଥିଲା ଏହି ଏୟାରଫୋର୍ସ ବିମାନ। ଭାରତରେ ପହଞ୍ଚିବା ପରେ ଭାରତୀୟଙ୍କ ଖୁସି କହିଲେ ନ ସରେ। କିଛି ଦିନ ଧରି ଜୀବନ ମୃତ୍ୟୁ ଭିତରେ ଦିନ କାଟୁଥିଲେ ସେମାନେ। ଏବେ ପହଞ୍ଚିବା ପରେ ସେମାନେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ନିହାର ଦାସ, ଇଏ ଖୁସିର କଥା, ଯେଉଁ ଭାରତୀୟମାନେ ସେଠାରେ ରହିଥିଲେ ସେମାନଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶକୁ ଅଣାଯାଇଛି ଏବଂ ସେମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ମଧ୍ୟ ଏ ବାବଦରେ। ବଡ଼ କଥା ହେଉଛି, ଆଗାମୀ ଦିନରେ ପରିବର୍ତ୍ତିତ ପରିସ୍ଥିତିରେ କିଭଳି ଆଫଗାନିସ୍ତାନର ରୂପରେଖ ରହିବ ଏବଂ ତାଲିବାନ ଉପରେ କିଭଳି ନଜର ରଖାଯିବାର ଆବଶ୍ୟକତା ରହିଛି ବିଶ୍ୱ ସମୁଦାୟ ପକ୍ଷରୁ? ଡକ୍ଟର ଦାସ।
ହ୍ୟାଲୋ, ଏଇଟା ନିଶ୍ଚୟ ଭାବରେ ଗୋଟେ ଭାରତୀୟ ମାନଙ୍କ ବିଷୟରେ ସେମାନଙ୍କ ପରିବାର ହଉ ବା ସମଗ୍ର ଭାରତବାସୀ ଗୋଟେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଯୋଉ ଗତ ଯେଭଳି ଭାବରେ ଭାରତୀୟ ମାନଙ୍କୁ ସେଠୁ ଉଦ୍ଧାର କରାଯାଇଛି ମିଲିଟାରୀ C-17 globe master ଏୟାରକ୍ରାଫ୍ଟରେ, ସେଇଟା ନିଶ୍ଚୟ ସେମାନେ ଯୋଉ ପ୍ରକାର ପରିସ୍ଥିତି ଦେଇ ଯୋଉମାନେ କାବୁଲରେ ଥିଲେ ଏବଂ ତାଙ୍କୁ ଗ୍ରୀନ ଜୋନ୍, ଯୋଉ ଜାଗାରେ ଭାରତୀୟ ଦୂତାବାସ ଅବସ୍ଥିତ, ସେ ଜାଗାରେ ଯେଭଳି ଭାବରେ ତାଙ୍କୁ ଏୟାରପୋର୍ଟକୁ ସୁରକ୍ଷା ଦୃଷ୍ଟିରୁ ଅଣାଯାଇଥିଲା, କିନ୍ତୁ ଆଣିବା ବାଟରେ ସେମାନଙ୍କୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥିଲା। ଏବଂ କେତେ ଗୁଡ଼ିଏ ରିପୋର୍ଟ ମଧ୍ୟ କହୁଛନ୍ତି କି ତାଲିବାନ ତାଙ୍କୁ ମାନେ ଏୟାରପୋର୍ଟକୁ ପହଞ୍ଚିବା ପୂର୍ବରୁ କେତୋଟି ଜାଗାରେ ଇଣ୍ଟରସେପ୍ଟ କରି ବା ରାସ୍ତାରେ ଅଟକେଇ ସେମାନଙ୍କ ଠାରୁ ବହୁତ ଜିନିଷ ମଧ୍ୟ ମାନେ ଜୋର ଜବରଦସ୍ତ ନେଇଯାଇଛନ୍ତି। କିନ୍ତୁ ଯାହା ହଉ, ସେମାନେ ସୁରକ୍ଷିତ ଭାବରେ ଗୁଜୁରାଟର ଜାମନଗର ସହରରେ ପହଞ୍ଚିଛନ୍ତି, ସେଟା ଗୋଟେ ସବୁଠୁ ବଡ ଆଶ୍ୱସ୍ତିକର ବିଷୟ। ଆଉ ଆପଣଙ୍କର ପ୍ରଶ୍ନ ଥିଲା କି ଏହାପରେ ଆମେ ଆଫଗାନିସ୍ତାନ ରୂପରେଖ କଣ ହେବ, କିଭଳି ଭାବରେ ଆଫଗାନିସ୍ତାନ ଆଗକୁ ବଢିବ, ସେଇଟା ଗୋଟେ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଆପଣ ଦେଖନ୍ତୁ, କୌଣସି ପ୍ରକାର କୌଣସି ବିଷୟ ଏପର୍ଯ୍ୟନ୍ତ ମାନେ ଯୋଉଟା କୁହନ୍ତି କୁହେଳିକା ମଧ୍ୟରେ ରହିଛି। ତାଲିବାନର ଇତିହାସକୁ ବା ତାଲିମ ପୃଷ୍ଠଭୂମିକୁ ଆପଣ ଦେଖିବେ ଯଦି, ତାଲିବାନ ଯଦିଓ ଏବେ କିଛି କିଛି ବକ୍ତବ୍ୟ ରଖୁଛନ୍ତି ଯୋଉଠିକି କି ଯେଭଳି ଭାବରେ ସେମାନେ ସରକାରୀ କର୍ମଚାରୀଙ୍କୁ ସର୍ବକ୍ଷମା ଘୋଷଣା କରିଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ସମସ୍ତ ସରକାରୀ କର୍ମଚାରୀ କାମକୁ ଫେରି ଆସନ୍ତୁ, ସେଇଟା ଯେ ମୋର ବର୍ତ୍ତମାନ ଯାହା ହୃଦୟଙ୍ଗମ ହଉଛି, ସେମାନେ ଇଣ୍ଟରନ୍ୟାସନାଲ ଆଇସୋଲେସନ ନ ହବା ପାଇଁ ଏସବୁ କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି। କିନ୍ତୁ ଭବିଷ୍ୟତରେ ସେମାନଙ୍କ ହାତରେ ନିରଙ୍କୁଶ କ୍ଷମତା ରହିଲେ ସେମାନେ କିଭଳି ଭାବରେ ତାଙ୍କର ଦୃଷ୍ଟିରେ ପରିବର୍ତ୍ତନ ହେବ, ତାଙ୍କର କିଭଳି ଭାବରେ ସେମାନେ ଆଗକୁ ଯିବେ, ସେଇଟା ବର୍ତ୍ତମାନ ଠାରୁ କହିବା କେବେ ବି ସମ୍ଭବ ହେବ ନାହିଁ। ଗୋଟିଏ ଜିନିଷ ଆଉ ଦୁଇ ତିନିଟି ଯୋଉ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ହେଇଛି, ଯୋଉଠିକି ଚାଇନା କହିଛି ଯେ ସେମାନେ ତାଲିବାନ ଯଦି ସରକାର ଗଠନ କରେ, ତାଲିବାନ ସହିତ ଫ୍ରେଣ୍ଡଲି ସମ୍ପର୍କ ରଖିବା ପାଇଁ ସେମାନେ ଉଦ୍ୟମ କରିବେ, ଯୋଉଟା କି 1996 ଓ 2000 ମଧ୍ୟରେ ଯାହା ଚାଇନାର ଆପ୍ରୋଚ ଥିଲା ତାର ସମ୍ପୂର୍ଣ୍ଣ ବିପରୀତ। ଏବଂ ଆମେରିକାର ଯୋଉ ବୈଦେଶିକ ସଚିବ ମଧ୍ୟ କହିଛନ୍ତି କି ଯଦି ସେମାନେ ବେସିକ ରାଇଟ୍ସ, ତାଙ୍କ ନାଗରିକ ମାନଙ୍କର ବେସିକ ରାଇଟ୍ସ ଉପରେ ହସ୍ତକ୍ଷେପ ନ କରନ୍ତି କିମ୍ବା କୌଣସି ପ୍ରକାର, ତାହେଲେ ଆମେରିକା
ଆପଣ ଏ ପୁରା ଘଟଣାରେ ଯେଉଁଭଳି ଭାବେ ଅସ୍ଥିରତା ଦେଖାଦେଇଛି ଆଫଗାନିସ୍ତାନରେ, ତାଲିବାନ ଶାସନ ପୁଣି ଥରେ ଚାଲିବ ଆଫଗାନିସ୍ତାନରେ 2 ଦଶନ୍ଧି ପରେ କୁହାଯାଇପାରେ, ତ ୟାରି ପଛରେ କାହାର ହାତ ଥାଇପାରେ? ଆପଣଙ୍କୁ ଲାଗୁଛି ଚୀନ, ପାକିସ୍ତାନ ଏଇ ଦୁଇ ଦେଶର ସପୋର୍ଟ ରହିଛି ତାଲିବାନ ଉପରେ, ଆପଣଙ୍କୁ ଲାଗୁଛି?
ସେ କେବଳ ଦେଖନ୍ତୁ, ପାକିସ୍ତାନ ତ ଯେକୌଣସି ଦିନରେ ଯେତେବେଳେ ତିନିଟି ରାଷ୍ଟ୍ର ତାଲିବାନକୁ ରେକଗ୍ନିସନ ଦେଇଥିଲେ 96ରୁ 2001 ମଧ୍ୟରେ, ସେତେବେଳେ ପାକିସ୍ତାନ ଯାହା କରୁଥିଲା, ବର୍ତ୍ତମାନ ପାକିସ୍ତାନ ସବୁଠାରୁ ବେଶୀ ଯଦି କୌଣସି ରାଷ୍ଟ୍ର ଖୁସି ଥିବ ସେଇଟା ହେଲା ପାକିସ୍ତାନ। ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ତାଙ୍କର ଗୋଟିଏ ଦୁଇଟି ଉକ୍ତି ଯୋଉ ମନ୍ତବ୍ୟ ଦେଇଛନ୍ତି, ସେଥିରେ ସେ ପ୍ରମାଣିତ କରିଦେଇଛନ୍ତି ସେମାନେ ତାଲିବାନ ହଉଛି ତାଙ୍କର ଯୋଉ କୁହନ୍ତି ହ୍ୟାଣ୍ଡ ଇନ୍ ଗ୍ଲୋଭ, ତାଲିବାନକୁ ସେମାନେ ତାଙ୍କର ସପକ୍ଷରେ ରହିବ ସବୁବେଳେ। ତା ସହିତ ଚାଇନାର ଯେଭଳି ଭାବରେ ଅର୍ଥନୈତିକ ସେମାନେ ସାମ୍ରାଜ୍ୟ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି ଏବଂ ଯୋଉ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ତାଙ୍କ ନେଇଛନ୍ତି, ସେଇଟା ଦୃଷ୍ଟିରୁ ସେମାନେ ମାନେ ଏଇ ଯୋଉ ତାଲିବାନ ସହିତ ହାତ ମିଳେଇବାର ସେଇଟା ଗୋଟେ ବଡ ଉଦ୍ଦେଶ୍ୟ ରହିଛି। ଦ୍ୱିତୀୟ ଉଦ୍ଦେଶ୍ୟ ରହିଛି ଯେ ଚାଇନାର ଯୋଉ ସିନଚିଆଙ୍ଗ ପ୍ରୋଭିନ୍ସ, ଯୋଉଠିକି ଉଇଘୁର ମୁସଲମାନ ମାନେ ରୁହନ୍ତି ଏବଂ ସେଠି କିଛି ସନ୍ତ୍ରାସବାଦୀ ଗୋଷ୍ଠୀ ମୁଣ୍ଡ ଟେକିଥିଲେ, ଚାଇନା ଚାହୁଁନି ଯେ ତାଲିବାନର ସମ୍ପର୍କରେ ସେମାନେ ଆସନ୍ତୁ ଏବଂ ତାଲିବାନ ସେ ଚାଇନା ଚାହୁଁଛି ଗୋଟେ ଫ୍ରେଣ୍ଡଲି ଗଭର୍ଣ୍ଣମେଣ୍ଟ କାବୁଲରେ, ଯୋଉଟା କି ଚାଇନାର ଆଭ୍ୟନ୍ତରୀଣ ବ୍ୟାପାର ହସ୍ତକ୍ଷେପ କରିବ ନାହିଁ। ତୃତୀୟ ଜିନିଷ ହେଲା, ରଷିଆ ଏବଂ ଆମେରିକା ଭିତରେ ଯେଭଳି ଭାବରେ ବର୍ତ୍ତମାନ କିଛି କିଛି ମାତ୍ରାରେ ମାନେ ମତାନ୍ତର ହଉଛି ବିଶ୍ୱ ବ୍ୟାପାର ନେଇକି, ସେଥିରେ ମଧ୍ୟ ରଷିଆର କୌଣସି ପ୍ରକାର ପଦକ୍ଷେପ ଆପଣ ଦେଖିବେନି ଯୋଉଟା କି ତାଲିବାନ ବିରୋଧରେ ଯାଉଛି। ଏବଂ ତା ସହିତ ଡୋନାଲ୍ଡ ଟ୍ରମ୍ପ ଯେଭଳି ଭାବରେ ଯୋଉ ନ୍ୟୁକ୍ଲିୟର ଚୁକ୍ତିରୁ ଓହରି ଯାଇଥିଲେ ଏବଂ ଏବେ ଯୋଉ ଏକ ରକ୍ଷଣଶୀଳ ସରକାର ଇରାନରେ କ୍ଷମତାକୁ ଆସିଛନ୍ତି, ସେମାନେ ମଧ୍ୟ ଏଭଳି କୌଣସି ଷ୍ଟେଟମେଣ୍ଟ ଦେଇଛନ୍ତି ଯୋଉଟା କି ତାଲିବାନ ବିପକ୍ଷରେ ହବ। ତେଣୁକରି ଏଇ ଯୋଉ ପାରିପାର୍ଶ୍ୱିକ ବା ରିଜନାଲ ପାୱାର ଗୁଡାକୁ ଆପଣ ଦେଖିଲେ ଜଣା ପଡିବ ଯେ ତାଲିବାନକୁ ସୁହାଇଲା ଭଳି ବର୍ତ୍ତମାନ ସୁଦ୍ଧା ଅବସ୍ଥା।
ବିଲକୁଲ, ଆଗକୁ ଆଫଗାନିସ୍ତାନର ରୂପରେଖ କିଭଳି ରହିବ, ଭବିଷ୍ୟତରେ କିଭଳି ଅନ୍ଧାର ଆଡ଼କୁ ଯିବ ଆଫଗାନିସ୍ତାନ ତାଲିବାନୀ ଶାସନ ପରେ, ଇଏ ତ ବିଶ୍ୱ ସମୁଦାୟ ନଜର ରଖିଛି ତାଲିବାନ ଉପରେ। ଏବଂ ବର୍ତ୍ତମାନ ସମୟରେ ବିଭିନ୍ନ ଦେଶର ନାଗରିକମାନେ ଯେଉଁମାନେ ଆଫଗାନିସ୍ତାନରେ ଥିଲେ ସେମାନଙ୍କୁ ଅଣାଯାଉଛି। ଯଦି ଭାରତ କଥା କୁହାଯାଏ, ତାହେଲେ ଭାରତରୁ କାବୁଲରୁ ସୁରକ୍ଷିତ ଭାବେ 140 ଭାରତୀୟ କୁ ଅଣାଯାଇଛି। ରାଷ୍ଟ୍ରଦୂତ, ଆଇଟିବିପି ଯବାନ ଏବଂ 4 ସାମ୍ବାଦିକଙ୍କୁ ନେଇ କାବୁଲରୁ ଆସିଥିଲା ଏୟାରଫୋର୍ସ ବିମାନଟି। ଗୁଜରାଟର ଜାମନଗରରେ ଭାରତୀୟଙ୍କୁ ନେଇ ପହଞ୍ଚିଥିଲା ଏୟାରଫୋର୍ସ C-17। ବଡ଼ କଥା ହେଉଛି, ଆଗକୁ କିଭଳି ସ୍ଥିତି ରହିବ, କିଭଳି ବିଶ୍ୱ ସମୁଦାୟ ତାଲିବାନ ଉପରେ ନଜର ରଖିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।